1ରୁ 20 ମଧ୍ୟରେ କେତୋଟି ସଂଖ୍ୟା ଆସୁଛି ନା 8ଟି ମୌଳିକ ସଂଖ୍ୟା ଆସିଲା। ସେଇଭଳିଆ 1ରୁ 50, 1ରୁ 50 ମଧ୍ୟରେ କେତୋଟି ଅଛି, 1ରୁ 100 ମଧ୍ୟରେ କେତୋଟି ଅଛି, ଆମେ ତାକୁ କାଢ଼ିକି ମନେ ରଖିବାକୁ ପଡ଼ିବ। ପରୀକ୍ଷାରେ ଯେତେବେଳେ ପଡ଼ିବ ତାକୁ ତ ସେଠି ଆଉ ଲେଖିକି ଆମେ ତ କାଢ଼ି ପାରିବାନି, ଟାଇମ୍ ଯିବ। ତେଣୁ କ'ଣ କରିବା ନା 1ରୁ 50, 1ରୁ 100 ଭିତରେ କେତେଟା ସଂଖ୍ୟା ଅଛି ତାକୁ କାଢ଼ିକି ଲେଖିକି ରଖିକି ମନେ ରଖିବା ସବୁବେଳେ ପାଇଁ। ତାପରେ ଦେଖିବା ଏଥିରୁ ଆମେ କ'ଣ ଶିଖିଲେ। କ୍ୱେଶ୍ଚନ୍ ଏଥିରେ ଆସିପାରେ ମୌଳିକ ସଂଖ୍ୟାରୁ। ଏଥିରେ ଆମେ ଯଦି ଲକ୍ଷ୍ୟ କରିବା ସବୁ ମୌଳିକ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା ହିଁ ହେଇଥିବ। 3, 5, 7, 11, 13, 17, 19। ମୌଳିକ ସଂଖ୍ୟା ଗୁଡ଼ିକ ପ୍ରାୟତଃ ମୌଳିକ ସଂଖ୍ୟା ସବୁ ଅଯୁଗ୍ମ। କୋଉ ସଂଖ୍ୟା ସବୁ? ଅଯୁଗ୍ମ ସଂଖ୍ୟା ଯେତିକ ପ୍ରାୟତଃ ମୌଳିକ ସଂଖ୍ୟା। ଯୁଗ୍ମ ସଂଖ୍ୟା କେବେ ହେଲେ ମୌଳିକ ସଂଖ୍ୟା ହେବ ନାହିଁ। କେବଳ କିଏ ହେଇପାରିବ ନା ଗୋଟିଏ ଯୁଗ୍ମ ସଂଖ୍ୟା ଅଛି, ଯୁଗ୍ମ ମୌଳିକ ସଂଖ୍ୟା, ସିଏ ହେଲା 2। ମୌଳିକ ସଂଖ୍ୟା 2 ହେଉଛି ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ଗୋଟେ କ୍ୱେଶ୍ଚନ ପଡ଼ିଥିବ ଯୁଗ୍ମ ମୌଳିକ ସଂଖ୍ୟାଟି କିଏ, ସିଏ ହେଉଛି 2। ତା ଛଡ଼ା ଆଉ କୌଣସି ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ନାହାନ୍ତି। 2 ହେଉଛି ଯୁଗ୍ମ ମୌଳିକ ସଂଖ୍ୟା। ମନେ ରହିଲା। ଏଥିରେ କ୍ୱେଶ୍ଚନ ପ୍ରୋବାବିଲିଟି କ'ଣ ଆସିବ ନା ଏଇ କ୍ୱେଶ୍ଚନଟା ଗୋଟେ ଆସିବ, ଯୁଗ୍ମ ମୌଳିକ ସଂଖ୍ୟା ଆଉ 1ରୁ 20 ଭିତରେ କେତୋଟି ମୌଳିକ ସଂଖ୍ୟା ରହିଲେ, 1ରୁ 50 ଭିତରେ କେତୋଟି ମୌଳିକ ସଂଖ୍ୟା, 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା। ଏଇଟା ହେଉଛି ପସିବିଲିଟି କ୍ୱେଶ୍ଚନ ଥରେ ଆସିପାରେ। ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ଜାଣିଲା ପରେ ଆମେ ଜାଣିବା କାହା ବିଷୟରେ? ନା ସଂଖ୍ୟାର ଧର୍ମ ବିଷୟରେ ଜାଣିବା। ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଆଉ ହରଣ ପ୍ରକ୍ରିୟାରେ କ'ଣ କରିବା ନା ସଂଖ୍ୟାର ଧର୍ମ ବିଷୟରେ ଜାଣିବା। ସଂଖ୍ୟାର ଧର୍ମ। ପ୍ରଥମ ଆସିଲା ଯୋଗ ପ୍ରକ୍ରିୟାରେ, ଦୁଇରେ ଆସିବ ବିୟୋଗ, ତିନିରେ ଆସିବ ଗୁଣନ କ୍ରିୟା। କ'ଣ ଆସିବ ନା ଗୁଣନ, ଚାରିରେ ଆସିବ ହରଣ କ୍ରିୟା। ଆମେ ସବୁକୁ ଗୋଟେ ଗୋଟେ ଦେଖିବା। ଗଣନ ସଂଖ୍ୟାକୁ ମିଶାଣ ସୁବିଧା ହେବ। 2ରେ 2 ମିଶାଇଲେ କେତେ ହେବ ନା 4। 8ରେ 4 ମିଶାଇଲେ କେତେ ହେବ ନା 12। 15ରେ 12 ମିଶାଇଲେ କେତେ ହେବ ନା 27। ଯୋଗ ପ୍ରକ୍ରିୟା ଏମିତିଆ। ଯଦି ବିୟୋଗ ପ୍ରକ୍ରିୟା କହିଲା, 2ରେ 4 ଫେଡ଼ିଲେ କେତେ ହେବ ନା -2 ହେବ। 4ରେ 2 ଫେଡ଼ିଲେ କେତେ ହେବ ନା +2 ହେବ। ସେଇଭଳିଆ 8ରେ 5କୁ ଫେଡ଼ିଲେ କେତେ ହେବ ନା 3 ହେବ। ଯଦି ମୁଁ 5ରୁ -8କୁ ଫେଡ଼ୁଛି ତାହେଲେ କେତେ ହେବ ନା -3 ହେବ। ତ ଏଇ ଫେଡ଼ାଣର ଗୋଟେ ସୂତ୍ର ଅଛି, ନିୟମ ଅଛି। କ'ଣ କରିବା ନା ଯଦି ସଂଖ୍ୟା ଦୁଇଟା ପ୍ଲସ୍ରେ ଅଛନ୍ତି, ସଂଖ୍ୟା ଯଦି ପ୍ଲସ୍ରେ ଅଛନ୍ତି ତାର ଅର୍ଥ କ'ଣ କରିବା ନା ଯୋଗ କରିବା। ପ୍ଲସ୍ରେ ଥିଲେ ଯୋଗ କରିବା। ଚିହ୍ନ ହେବ କ'ଣ ନା ପ୍ଲସ୍ ଚିହ୍ନ ବସିବ।
ଯେମିତିଆ 2 ପ୍ଲସ୍ 2 ଇକ୍ୱାଲ୍ ଟୁ 4, ପ୍ଲସ୍ 4। ଯଦି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ତାହେଲେ ମାଇନସ୍ 2 ପ୍ଲସ୍ 4 ଅଛି, ତାହେଲେ ତାକୁ କ'ଣ କରିବା ନା ଯଦି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥାଏ, ତାହେଲେ ପ୍ରଥମେ କ'ଣ କରିବା ନା ସଂଖ୍ୟା ଦୁଇଟାକୁ ବିୟୋଗ କରିବା। କ'ଣ କରିବା ନା ବିୟୋଗ କରିବା, ସଂଖ୍ୟା ଦୁଇଟାର ବିୟୋଗ କରିବା। ତାର ଚିହ୍ନ ତାହେଲେ କ'ଣ ବସିବା? ବିୟୋଗ ମାନେ 4ରୁ 2 ଫାଡ଼ିଦେବା, ଫାଡ଼ିଦେଲେ କେତେ ହେବ? 2। କିନ୍ତୁ ଆମର ଅସୁବିଧା ହେଉଛି ଚିହ୍ନ ବସେଇବାର ଅଛି, ତାହେଲେ ଚିହ୍ନ କ'ଣ ହେବ ନା ଆମେ ଲକ୍ଷ୍ୟ କରିବା ଏଇ ଦୁଇଟା ସଂଖ୍ୟା ଭିତରୁ ବଡ଼ ସଂଖ୍ୟା କିଏ ନା ଏଠି ବଡ଼ ଅଛି 4, ତାହେଲେ 4ର ଚିହ୍ନ କ'ଣ ଅଛି ନା ପ୍ଲସ୍ ଅଛି, ତାହେଲେ ଉତ୍ତର ଆସିବ ପ୍ଲସ୍। ତାହେଲେ କ'ଣ କରିବା ନା ଯେଉଁ ସଂଖ୍ୟାଟି ବଡ଼, ଯେଉଁ ସଂଖ୍ୟାଟି ବଡ଼ ସେହି ଚିହ୍ନ ବସିବ, ସେହି ଚିହ୍ନ ବସିବ। ମନେକର ଆଉ ଗୋଟେ ଏକ୍ଜାମ୍ପଲ ନେବା, 4 ଫାଡ଼ାଣ 2 ଅଛି, ଗୋଟେ ପ୍ଲସ୍ର ଅଛି ଗୋଟେ ମାଇନସ୍ର ଅଛି, ପ୍ଲସ୍ ଆଉ ମାଇନସ୍ ଥିଲେ ସେମ୍ କେସ୍, ବିୟୋଗ କରିବା, ଯେଉଁ ସଂଖ୍ୟାଟି ବଡ଼ ସେଇ ଚିହ୍ନ ବସେଇବା। ବର୍ତ୍ତମାନ 4 ଆଉ 2କୁ ଫାଡ଼ିବା, 4ରୁ 2କୁ ଗଲେ କେତେ ରହିବ ନା 2 ରହିବ। ବର୍ତ୍ତମାନ ଏଇ ଦୁଇଟା ଭିତରୁ ବଡ଼ କିଏ ଅଛି ନା 4 ଅଛି, 4ର ମୂଲ୍ୟ କେତେ ଅଛି ନା ପ୍ଲସ୍ର ଅଛି, ତାହେଲେ ଏଇଟା ହେବ ପ୍ଲସ୍। ତ କହିବା 2 ମାଇନସ୍ 4, ତାହେଲେ ଗୋଟେ ପ୍ଲସ୍ ଅଛି ଗୋଟେ ମାଇନସ୍ ଅଛି, ତାହେଲେ ଏଠି କ'ଣ ହେଇପାରିବ ନା ଦୁଇଟା ସଂଖ୍ୟା କରିଦେବା, ତାହେଲେ ଆସିବ କେତେ ନା 2। ବର୍ତ୍ତମାନ ଏ ଦୁଇଟା ଭିତରୁ ବଡ଼ କିଏ ନା 4 ବଡ଼, 4ର ଚିହ୍ନ କ'ଣ ନା ମାଇନସ୍ ଅଛି, ତାହେଲେ 2ରୁ ମାଇନସ୍ 4 ଗଲେ ଆଉ କେତେ ରହିବ ନା ମାଇନସ୍ 2 ରହିବ। ତାପରେ କହିଲା ଯଦି ଦୁଇଟା ନେଗେଟିଭରେ ଥିବ ବା ମାଇନସ୍ରେ ଥିବ, ଇଏ ଗୋଟେ ମାଇନସ୍ ସିଏ ଗୋଟେ ମାଇନସ୍, ତାହେଲେ କ'ଣ କରିବା ସେଠି ନା ସଂଖ୍ୟା ଦୁଇଟାକୁ ମିଶେଇ ଦେବା। କ'ଣ କରିବା ନା ଯୋଗ କରିବା ସଂଖ୍ୟା ଦୁଇଟାକୁ, କିନ୍ତୁ ଚିହ୍ନ ବସିବ କ'ଣ ନା ମାଇନସ୍। ଯେମିତି ମାଇନସ୍ 4 ମାଇନସ୍ 2, ତାହେଲେ କେତେ ଆସିବ? ସଂଖ୍ୟା ଦୁଇଟାକୁ ମିଶେଇ ଦେବା 6, କିନ୍ତୁ ଚିହ୍ନ ବସିବ କ'ଣ ନା ମାଇନସ୍ ବସିବ। ଏଇଟା ହେଲା ତାର ଗୋଟେ ଫର୍ମୁଲା। ଯଦି ପ୍ଲସ୍ ପ୍ଲସ୍ ଥିବ ତାହେଲେ ତାକୁ ମିଶେଇ ଦେବା, ଚିହ୍ନ ବସିବ ପ୍ଲସ୍ରେ। ଯଦି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି ତାହେଲେ କ'ଣ କରିବା ନା ସଂଖ୍ୟା ଦୁଇଟାକୁ ଫାଡ଼ିଦେବା, ଚିହ୍ନ କ'ଣ ବସିବ ନା ଯେଉଁ ସଂଖ୍ୟାଟି ବଡ଼ ସେଇ ଚିହ୍ନଟି ବସେଇବା। ଏଟା ପ୍ଲସ୍ ମାଇନସ୍ ବି ସେମ୍ କେସ୍, ଯଦି ମାଇନସ୍ ମାଇନସ୍ ଥିବ ତାହେଲେ କ'ଣ କରିବା ନା ସଂଖ୍ୟା ଦୁଇଟାକୁ ମିଶେଇ ଦେବା, ଚିହ୍ନ ବସିବ ମାଇନସ୍ରେ। ତାପରେ ଦେଖିବା ମନେକର ଏଠି ଦେଇଛି ମାଇନସ୍ 2 ପ୍ଲସ୍ 4 ହରଣ 3 ଯୁକ୍ତ 5 ଇଣ୍ଟୁ 6 ମାଇନସ୍ 2। ତ ଏମିତିଆ କେସ୍ରେ ଆମେ କ'ଣ କରିବା? ପ୍ରଥମେ କେଉଁଟାକୁ ସଲ୍ଭ କରିବା? ମିଶାଣ କରିବା ନା ଫେଡ଼ାଣ କରିବା ନା ଗୁଣନ କରିବା ନା ହରଣ କରିବା ନା କେଉଁଟା କରିବା? ନା ଆମେ ଏଇପଟରୁ ଯିବା କରି କରି ନା ଏପଟରୁ କରି କରି ଆସିବା ନା ମଝିରୁ କରିବା, କେଉଁଠୁ ସଲ୍ଭ କରିବା ଏଟାକୁ? ଯଦି ମୁଁ ଏମିତିଆ ସଲ୍ଭ କରିକି ଯାଉଛି ଏଇ ବାଟ ଦେଇକି, ତାହେଲେ କେତେ ହେବ ନା ମାଇନସ୍ 2 ପ୍ଲସ୍ 4, ଗୋଟେ ମାଇନସ୍ ଅଛି ଗୋଟେ ପ୍ଲସ୍ ଅଛି, ତାର ସଂଖ୍ୟା ଦୁଇଟା ଫେଡ଼ିଦେବା, 2 ଆସିବ। ବଡ଼ କିଏ ନା 4, ତାହେଲେ ପ୍ଲସ୍ ଚିହ୍ନ ଆସିବ, ହରଣ 3 ପ୍ଲସ୍ 5 ଗୁଣନ 6 ମାଇନସ୍ 2। ତ 2ର 3 ହରିଆ 2 ବିଭକ୍ତ 3 ହେଇଯିବ, ପ୍ଲସ୍ 5 ଗୁଣନ 6 ମାଇନସ୍ 2 କରିବା। ତାପରେ ଏଠି କେତେ ହେଇଯିବ ନା 17 ବିଭକ୍ତ 3, କାହିଁକି ନା ଲସାଗୁ ଆସିବ 3, 3 ଜାଗାରେ ଗୁଣିଯିବ 5, 5 3 15, ଇଏ 2 17, ଗୁଣନ 6 ମାଇନସ୍ 2। ତାପରେ ଏଇଟା ସହିତ ଗୁଣିବା, ଗୁଣିଲେ କେତେ ହେଇଯିବ? 3 କାଟିନେ 3 ଦୁଣେ 6, ତାହେଲେ ଇଏ କେତେ ହେଉଛି ନା 17 ଦୁଣେ 34 ଫେଡ଼ାଣ 2, କେତେ ଆସିବ ନା 32 ଆସୁଛି। ଉତ୍ତର କେତେ ଆସୁଛି ନା 32 ଆସୁଛି।
ମନେକର ଏମିତି ନ କରିକି ଆମେ କ'ଣ କରିବା ନା ବଦମାସ ନିୟମ ପକେଇବା। କ'ଣ ନା ବଦମାସ ନିୟମ, BODMAS। ବଦମାସ କ'ଣ? ବି ର ଅର୍ଥ ହେଉଛି ବ୍ରାକେଟ, ବ୍ରାକେଟ, ଉରେ ଅଫ୍, ଡି ରହୁଛି ଡିଭିଜନ, ଏମ୍ ରହୁଛି ମଲ୍ଟିପ୍ଲିକେସନ, ତାପରେ ଏ ରହୁଛି ଆଡିସନ, ଏସ୍ ରହୁଛି ସବଷ୍ଟ୍ରାକ୍ସନ। ବ୍ରାକେଟ ମାନେ ବନ୍ଧନୀ। ବ୍ରାକେଟ ମାନେ କ'ଣ ଦେଇଛି ନା ବନ୍ଧନୀ, ଯେଟାକୁ ଆମେ କହୁଛେ ବ ର ହ ଗୁ ମି ଫେ। ଓଡ଼ିଆରେ ଆମେ ତାକୁ କ'ଣ କହୁଛେ ନା ବ ର ହ ଗୁ ମି ଫେ। ବ ରେ ହେଉଛି ବନ୍ଧନୀ, ର ମାନେ ର ଗୁଣନ, ବନ୍ଧନୀ ର ଗୁଣନ। ଯଦି ବନ୍ଧନୀ ସହିତ ଯଦି କିଛି ଗୁଣନ ଦେଇଥିବ ତାହେଲେ ତାକୁ ଆଗେ ସାରିବା। ତାପରେ ହରେ ହେଉଛି ହରଣ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ତେଣୁ ଏଇ ନିୟମ ଅନୁସାରେ ଆମେ ଯଦି ଏଇଟାକୁ କରିବା, ଏଇ ପ୍ରଶ୍ନଟାକୁ ସଲ୍ଭ କରିବା ଯଦି, ତାହେଲେ କେତେ ଉତ୍ତର ଆସିବ ଦେଖିବା। ହେଲେ ପ୍ରଥମେ ବନ୍ଧନୀ ଦେଇଛି, ତ ବନ୍ଧନୀ ଭିତରେ ଏଠି ତ ଆମର ବନ୍ଧନୀ ନାହିଁ, ର ଗୁଣନ ବି ନାହିଁ। ତାପରେ ଆରମ୍ଭ ହବ କୋଉଠୁ ନା ହରଣ ପାଖରୁ। ତାହେଲେ ହରଣ କୋଉ ଜାଗାରେ ଅଛି ନା ଏଇ ଜାଗାରେ ଅଛି। 4 ସହିତ 3କୁ ହରଣ କରିବା, -2 ପ୍ଲସ୍ 4 ବିଭକ୍ତ 3 ହେଇଯିବ, ଯୁକ୍ତ 5 ଗୁଣନ 6 ମାଇନସ୍ 2। ତାପରେ ହରଣ କଲା ପରେ ଆସିବ ଗୁଣନ। ତାହେଲେ ଗୁଣନ କୋଉଠି ଅଛି ନା ଏଇ ଦୁଇଟା ଜାଗାରେ 5 ଗୁଣନ 6ରେ ଅଛି। ତାହେଲେ ସେଇଟା କରିବା ଆଗେ, -2 ପ୍ଲସ୍ 4 ବିଭକ୍ତ 3 ପ୍ଲସ୍ 5 30 ମାଇନସ୍ 2। ତାହେଲେ ଗୁଣନ ସରିଗଲା। ଆଉ ରହିଲା କିଏ ନା ମିଶାଣ। ଏଇ ମିଶାଣଟା କଲେ କେତେ ଆସିବ ନା ଲସାଗୁ ଆସିବ 3, ମାଇନସ୍ 6 ପ୍ଲସ୍ 4 ମାଇନସ୍ 30 90 ମାଇନସ୍ 2। ଆର ଉତ୍ତର ଆସିବ କେତେ ନା ମାଇନସ୍ 6ରୁ 4 ଗଲେ ଆଉ ରହିବ ମାଇନସ୍ 2। ଏଟା କଲେ 90 ମାଇନସ୍ 92 ବିଭକ୍ତ 3 ମାଇନସ୍ 2। ପୁଣି ଲସାଗୁ, ପୁଣି ହରଣ ଆସିଗଲା ନା ଫେଡ଼ାଣ ଆସିଗଲା, ସବୁ ସରିଗଲା ପରେ ଆଉ ରହିଲା ଫେଡ଼ାଣ। ତ ଉତ୍ତର ଆସିବ 3 ମାଇନସ୍ 92 ଫେଡ଼ାଣ 2। ଏଇଟା କେତେ ହେବ ନା ମାଇନସ୍ 94 ବିଭକ୍ତ 3। ଏଟାକୁ କାଟି ହେବ ନାହିଁ, ଆମେ ଏମିତି ରଖିଦେବା। ପ୍ରଥମେ ଆମେ ଯେଉଁଟା ପାଇଥିଲେ ଗୋଟେ ଉତ୍ତର, ସେକେଣ୍ଡଟାର ଉତ୍ତର ସହିତ ପୁରା ଭିନ୍ନ ହେଇଯାଉଛି। ତେଣୁ ଆମେ ପ୍ରାୟତଃ କ'ଣ କରିବା ନା ବଦମାସ ନିୟମ ପକେଇକି ଆମେ ସଲ୍ଭ କରିବା।
ଦେଲା ବିଭାଜ୍ୟତା ନିୟମ। ତାପରେ କ'ଣ ଦେଇଛି ନା ବିଭାଜ୍ୟତା ନିୟମ। ଗୋଟେ ସଂଖ୍ୟାକୁ କୋଉ ସଂଖ୍ୟା ସହିତ ବିଭାଜ୍ୟ ହେଉଛି ତାକୁ ପରୀକ୍ଷା କରିବା। ଯେଟା କହନ୍ତି ଡିଭିଜିବିଲିଟି ରୁଲ୍ସ। ଡିଭିଜିବିଲିଟି ଦେଇଛି, ପ୍ରଥମେ ଦେଇଛି 2 ଦ୍ୱାରା ବିଭାଜ୍ୟତା ନିୟମ। ହେଲେ କେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ? ମନେକର ଏଇଠି ଗୋଟେ ସଂଖ୍ୟା ଦେଇଛି 2 4 6 8 5 4। ଏତେ ବଡ଼ ସଂଖ୍ୟାଟାକୁ ମୁଁ ତାକୁ 2 ସହିତ ହରଣ କରିମି, ଭାଗ କରିମି, 2 2 ପକେଇମି, 2 କେ 2, 4 ଓହ୍ଲେଇବ, 2 ଦୁଣେ 4, 6 ଓହ୍ଲେଇବ। ଏମିତିଆ କରିକି ମୁଁ କେତେ ସମୟ ପରେ ଦେଖିବି ଏଟା ଭାଗଫଳ 0 ଆସୁଛି କି ନାହିଁ। ତାହେଲେ ଆମର ମୂଳ ଲକ୍ଷ୍ୟ ରହିବା ଦରକାର କ'ଣ ନା ଭାଗଫଳ 0 ଆସିବା ଦରକାର। ତ ଆମେ ଏଇଟାକୁ ଭାଗ କରିବା ପାଇଁ ହେଲା ଆମକୁ ବହୁତ ସମୟ ଲାଗିଯିବ। ଯଦି ପୁଣି ଲାଷ୍ଟକୁ ଯଦି ନ ଆସିଲା ପୁଣି ଆମେ ଅସୁବିଧା ହେବା। ତାହେଲେ ଯଦି ଆମେ ନିୟମ ନ ଜାଣିଥିବା ତାହେଲେ ଏମିତି ଅସୁବିଧାର ସମ୍ମୁଖୀନ ହେବା। ତେଣୁ 2 ଦ୍ୱାରା ବିଭାଜ୍ୟ ନିୟମ କ'ଣ କହିଲା? କହିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 କିମ୍ବା 0 2 4 6 କିମ୍ବା 8 ଥାଏ ତାହା 2 ଦ୍ୱାରା ବିଭାଜ୍ୟ। ତାହେଲେ କ'ଣ କହିଲା? ଏକକ ସ୍ଥାନରେ, ଆମେ ଜାଣିଛେ ଏକକ ସ୍ଥାନଟା ଡାହାଣ ପଟରୁ ପ୍ରଥମ ସଂଖ୍ୟା, ଡାହାଣ ପଟରୁ ପ୍ରଥମ ସଂଖ୍ୟାଟା ହେଉଛି ଏକକ ଘର, ଏଇ ଘରଟା ହେଉଛି ଏକକ ଘର, ଏଇଟା ହେଉଛି ଏକକ ଘର, ତାପରେ ଦଶକ, ତାପରେ ଶହ, ହଜାର, ଅୟୁତ, ଏମିତି ଚାଲିବ। ତାହେଲେ ଆମେ କୋଉ ପଟରୁ ହିସାବ କରିବା ନା ଡାହାଣ ପଟରୁ। ଡାହାଣ ପଟର ସଂଖ୍ୟା, ଡାହାଣ ପଟ ସ୍ଥାନର ସଂଖ୍ୟାଟା କେତେ ହେଇଥିବା ଦରକାର ନା 0 2 4 6 କିମ୍ବା 8 ହେଇଥିବା ଦରକାର। ଯଦି ଏଇ ସଂଖ୍ୟା ରହିଲା ତାହେଲେ ସେଟା 2 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଉଦାହରଣ ଯୋଉ ନେଇଥିଲେ ଆର ଡାହାଣ ପଟର ସଂଖ୍ୟା ବା ଏକକ ସ୍ଥାନରେ କେତେ ଅଛି? 4 ଅଛି, ଯାହାକି 2 ଦ୍ୱାରା ବିଭାଜ୍ୟ। ତାହେଲେ ଆକୁ ଯଦି ମୁଁ 2 ଦ୍ୱାରା ଭାଗ କରିବି ବା ହରଣ କରିବି, ଆର ଭାଗଶେଷ କେତେ ରହିବ ନା 0 ରହିବ। କେତେ ରହିବ ନା 0। ତାପରେ ଏଠି କିଛି ଉଦାହରଣ ଦେଇଛି। 100, 100ଟା ଆର ଏକକ ଘରେ କେତେ ଅଛି? 0, ତାହେଲେ ଏଟା 2 ଦ୍ୱାରା ବିଭାଜ୍ୟ ହେବ। ଏଠି 2 ଅଛି, ତାହେଲେ 2 ଦ୍ୱାରା ବିଭାଜ୍ୟ ହେବ। ଏଠି 4 ଅଛି, 6 ଅଛି, ଏଟା ସବୁ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ କହିଲେ 3 ଦ୍ୱାରା ବିଭାଜ୍ୟ ସୂତ୍ର। କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାର ଅର୍ଥ କ'ଣ ନା ଗୋଟେ ସଂଖ୍ୟା ନେବା, କହିଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ତାହେଲେ କେଉଁ କେଉଁ ଅଙ୍କ ବ୍ୟବହାର କରାଯିବ? ମନେକର ଲେଖାଯାଇଛି 3 6 9 8 1, ଗୋଟେ ବଡ଼ ସଂଖ୍ୟା ନିଆଯାଇଛି। ହେଲେ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ମୁଁ ଜାଣିବି କେମିତି? ଭାଗ କରିବି, ଭାଗ କଲା ପରେ ଯଦି ମୋର ଭାଗ ଶେଷ କିଛି ରହିଗଲା ତାହେଲେ ଏଟା 3 ଦ୍ୱାରା ବିଭାଜ୍ୟ ହେବନି। ମୋତେ କେତେ ସମୟ ଲାଗିବ? ବହୁତ ସମୟ ଲାଗିବ। ତେଣୁ ମୋତେ କ'ଣ କରିବ ନା ସୂତ୍ର ଆପ୍ଲାଏ କରିବି। ସୂତ୍ର ଆପ୍ଲାଏ କଲେ କ'ଣ କହିଲା ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ତାହେଲେ ଏଠି ଅଙ୍କମାନେ କିଏ କିଏ ଅଛନ୍ତି ନା 3 ଅଛି, 6 ଅଛି, 9 ଅଛି, 8 ଅଛି, 1 ଅଛି। ତାହେଲେ ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ମାନେ ତାକୁ ସବୁ ମିଶେଇବା। ତାହେଲେ ମିଶେଇଲେ କେତେ ହବ ନା 3 ଇଏ 6, 6 3 9, 9 9 18, 18 8 8 16, 26, ଇଏ 1 27। କେତେ ହବ ନା 27 ହେଲା। 27ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ, କାହିଁକିନା 3 ନୂଆ 27, ତାହେଲେ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ଯେତେ ବଡ଼ ସଂଖ୍ୟା ଦେଇଥାଉ ନା କାହିଁକି ଆମେ ତାକୁ ଏଇ ନିୟମ ପକେଇକି ଆମେ କହିପାରିବା ଏଟା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ତାପରେ କହିଲା 4 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାରେ ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କ'ଣ କହିଲା ନା ଗୋଟେ ବଡ଼ ସଂଖ୍ୟା ଗୋଟେ ନେଲେ, ଏଇ ଗୋଟେ ବଡ଼ ସଂଖ୍ୟା ନେଲେ 40,036 ଗୋଟେ ନେଲେ, ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ କି ନାହିଁ? ତାହେଲେ କ'ଣ କରିବି ନା ଭାଗ କରିବି 4 ଦ୍ୱାରା।
ଭାଗ କଲା ପରେ ଭାଗ ଶେଷ ଯଦି 0 ଆସିଲା, ତାହେଲେ ଏଇଟା 4 ଦ୍ୱାରା ବିଭାଜ୍ୟ। ଯଦି ମୁଁ ସୂତ୍ର ନ ଜାଣିଛି, ଯଦି ସୂତ୍ର ଜାଣିଛି ତାହେଲେ ମୁଁ କ'ଣ କରିବି ନା, ମୋତେ କହିଲା ଦଶକ ଆଉ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା। କୋଉ କୋଉ ସଂଖ୍ୟା ନା ଦଶକ ଆଉ ଏକକ। ତାହେଲେ ଦଶକ ଘରେ କିଏ ନା ଏଇଟା, ଏକକ ଘରେ କିଏ ନା ଏଇ ଦୁଇଟା ମିଶିକି ଗୋଟେ ସଂଖ୍ୟା ତିଆରି କରୁଛନ୍ତି। କେତେ ତିଆରି କରୁଛନ୍ତି ନା 36। ଦୁଇଟା ସଂଖ୍ୟାକୁ ନେବା, ଦଶକ ଆଉ ଏକକ। ତାହେଲେ ଦଶକ ଆଉ ଏକକକୁ ମିଶାଇଲେ କେତେ ସଂଖ୍ୟା ହେଉଛି ନା 36 ହେଉଛି। 36ଟା 4 ଦ୍ୱାରା ବିଭାଜ୍ୟ କି ନାହିଁ? ହଁ, ଏଟା 4 ଦ୍ୱାରା ବିଭାଜ୍ୟ। କାହିଁକି? 4 ନୂଆ 36 ଆମେ ଜାଣିଛେ। ଯଦି 36ଟାକୁ ମୁଁ ଭାଗ କରୁଛି 4 ସହିତ, କେତେ ହେବ ନା 4 ନୂଆ 36। ତାହେଲେ ଏଇଟା 4 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଏଇ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ତାପରେ କହିଲା 5 ଦ୍ୱାରା ବିଭାଜ୍ୟ ସୂତ୍ର। 5 ଦ୍ୱାରା ସବୁଠୁ ସହଜ। କାହିଁକି ନା ଆମେ ଜାଣିଛେ ପଣିକିଆ 5 କି ପଣିକିଆରେ 5 କି 5, 5 ଦୁଗୁଣା 10, 5 ତିରି 15, 5 20, 5 ପଞ୍ଚା 25। ଯଦି ମୁଁ 5 କି ପଣିକା ଡାକୁଛି, 5 କି 5, 5 ଦୁଗୁଣା 10, 5 ତିରି 15, 5 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40। ତାହେଲେ ଏମିତି ଲେଖା ହେଉଛି। ତାହେଲେ ଏମାନଙ୍କ ଭିତରୁ ଯଦି ମୁଁ ସଂଖ୍ୟାକୁ ଲକ୍ଷ୍ୟ କରିମି, ଏକକ ଘରେ, ଏକ ଘରରେ କିଏ କିଏ ଆଉଛି ନା 0 ଆସୁଛି, ନହେଲେ 5 ଆସୁଛି। 0 5 0 5। ତେଣୁ ଆମେ ଜାଣିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେଇ ସଂଖ୍ୟାରେ 5 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ତାହେଲେ ଏଠି 55 ଯଦି ଦେଖିବା, ତାହେଲେ ଏକ ଘରେ କିଏ ଅଛି? 5 ଅଛି। 120 ଭିତରେ ଏକ ଘରେ କିଏ ଅଛି ନା 0 ଅଛି। ଏଠି 5 ଅଛି, 0 ଅଛି, ତାହେଲେ ଇଏ ସମସ୍ତେ 5 ଦ୍ୱାରା ବିଭାଜ୍ୟ ହେଇଯିବେ। ମୁଁ ଯଦି କହିବି 34 5 ଦ୍ୱାରା ବିଭାଜ୍ୟ କି ନୁହଁ? କାହିଁକି ଏଟା ବିଭାଜ୍ୟ ନୁହଁ? କାହିଁକି ନା ଆର ଏକ ଘରେ 4 ଅଛି। ଆମର ନିୟମ କହିଛି ଏକ ଘରେ 0 କିମ୍ବା 5 ଥିବ, ତ ଏଠି 4 ହେଲାଣି ମାନେ ଇଏ 5 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତାପରେ କହିଲା 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ସଂଖ୍ୟାଟି ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଇଛି ସେଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ। କାହିଁକି ନା ଯଦି ଗୋଟେ ସଂଖ୍ୟା ନେବି 12, 12ଟା 6 ଦ୍ୱାରା ବିଭାଜ୍ୟ, କାହିଁକିନା 6 ଦୁନେ 12। ଏଇ 12ଟା ଏକ ଘରେ 2 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ଯଦି 1 ଆଉ 2କୁ ମିଶାଉଛି ତାହେଲେ କେତେ ଆସିବ ନା 3 ଆସିବ, ଯୋଉଟାକି 3 ଦ୍ୱାରା ବି ବିଭାଜ୍ୟ। ଯେଉଁ ସଂଖ୍ୟାଟି 2 ଆଉ 3 ଦ୍ୱାରା ବିଭାଜ୍ୟ, ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେଇପାରିବ। ମୁଁ ଗୋଟେ ସଂଖ୍ୟା ନେଉଛି 6 4 2, ଏଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ କି ନୁହଁ? ତାହେଲେ ଆମେ କ'ଣ କରିବା ନା ପ୍ରଥମ ଲକ୍ଷ୍ୟ କରିବା ଏକ ଘରେ କିଏ ଅଛି ନା 2 ଅଛି, ତାହେଲେ ଏଟା 2 ଦ୍ୱାରା ବିଭାଜ୍ୟ। ତାପରେ 6 ଦ୍ୱାରା ନା 3 ଦ୍ୱାରା ଦେଖିବା, 4 2 6, ଇଏ 6, 6 6 12, ତାହେଲେ ଏଟା 3 ଦ୍ୱାରା ବିଭାଜ୍ୟ। ଯଦି ଏ ଦୁଇଟା ସଂଖ୍ୟା ସହିତ ବିଭାଜ୍ୟ ହେଇଯାଉଛି, ତାର ଅର୍ଥ ଏ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ। 7 ପାଇଁ ସେମିତି କିଛି ସ୍ପେସିଫିକ ବିଭାଜ୍ୟ ନାହିଁ, ଆମେ ପଣିକା ଡାକିକି କରିପାରିବା। 8ର କ'ଣ କହିଲା ନା 4 4 4 ଦ୍ୱାରା ବିଭାଜ୍ୟ ସୂତ୍ର ଯାହା, 8 ଅଙ୍କ ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ସେଇଆ। ତାହେଲେ 4 ଅଙ୍କର କହିଥିଲା ଦଶକ ଆଉ ଏକକ, 8 ଅଙ୍କର କହିବ ଶତକ, ଦଶକ, ଏକକ। ତିନିଟା ଅଙ୍କକୁ ନେବାକୁ ପଡ଼ିବ। କେତେଟା ଅଙ୍କ ନା ତିନିଟା ଅଙ୍କ। ଏଠି ଦେଇଛି 1512। ଏଇ ସଂଖ୍ୟା ଭିତରେ ଦଶକ, ଶତକ, ଦଶକ, ଏକକ ଘର ହେଉଛି ଏଇଟା 512। 512ଟା 8 ଦ୍ୱାରା ଭାଗ ହେଉଛି କି? 8 ସୁ 48, 3 32, 8 ଚଉ 32 ହେଇଯିବ। ତାହେଲେ ଏଇଟା ବିଭାଜ୍ୟ ହେଇପାରୁଛି, ହେଇପାରୁଛି ନା ନାହିଁ? ହେଇପାରୁଛି। ତାପରେ କହିଲା 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା କ'ଣ? 3 ଦ୍ୱାରା ବିଭାଜ୍ୟ ଯାହା, 9 ଦ୍ୱାରା ସେଇଆ। ତାହେଲେ ଫରକ କ'ଣ ନା 3 ଦ୍ୱାରା ହେଉଛି, 3 ଦ୍ୱାରା ବିଭାଜ୍ୟ ହେଉଥିଲା ବେଳେ 9ଟା 9 ଦ୍ୱାରା ବିଭାଜ୍ୟ ହେବ।
ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା କ'ଣ କହିଲା ନା ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, ତାହେଲେ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏଟା ସବୁଠୁ ସହଜ। ତାପରେ ଆସିଲା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାହେଲେ 11 ଦ୍ୱାରା କ'ଣ କହିଲା? ମନେକର ଏଇଠି ଗୋଟେ ଦେଇଛି 121, ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ କି ନୁହଁ ମୁଁ ଚେକ୍ କରିବି କେମିତି? ନା କହିଲା ଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟି ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତର ଯଦି 11 କିମ୍ବା 0 ହୁଏ, ତେବେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାର ଅର୍ଥ ଏଇଟା ହେଉଛି 1 ନମ୍ବର ଜାଗାରେ ଅଛି, ଇଏ 2 ନମ୍ବର ଜାଗାରେ ଅଛି, ଇଏ 3 ନମ୍ବର ଜାଗାରେ ଅଛି। ତାହେଲେ ଇଏ ହେଉଛି ଅଯୁଗ୍ମ ସ୍ଥାନୀୟ ମାନର ଅଛି, ଇଏ ବି ଅଯୁଗ୍ମର ଅଛି, ଇଏ ହେଲା ଯୁଗ୍ମର। ଏ ଦୁଇଟାର ଅଯୁଗ୍ମ ସଂଖ୍ୟାର ସ୍ଥାନୀୟ ମାନଙ୍କର ସମଷ୍ଟି ବା ଯୁଗ୍ମ ସ୍ଥାନୀୟ ମାନଙ୍କର ସମଷ୍ଟିର ଫେଡ଼ାଣ ଫଳ ବା ବିୟୋଗ ଫଳ ଯଦି 0 ହେଲା, ତାହେଲେ ସେଇ ସଂଖ୍ୟାଟି 0 ଦ୍ୱାରା ନା 11 ଦ୍ୱାରା ବିଭାଜ୍ୟ। କୋଉ ପଟରୁ ନା ବାମ ପଟରୁ ହିସାବ କରାଯିବ। ଏଠି ଦେଇଛି 1309, 1309 ଦେଇଛି। 1309ରେ ଏଇଟା ହେଉଛି 1 ନମ୍ବର ଜାଗାରେ ଅଛି, ଇଏ 2 ନମ୍ବର, ଇଏ 3 ନମ୍ବର, ଇଏ 4 ନମ୍ବର। ତାହେଲେ 3 ନମ୍ବର ଅଛି 3, 1 ନମ୍ବର ଅଛି 9, ଏ ଦୁଇଟାକୁ ମିଶେଇବା, 9 3 12। ତାର ଏଠି 2 ନମ୍ବର ଜାଗାରେ ଅଛି 0, 4 ନମ୍ବର ଜାଗାରେ ଅଛି 1, ଏ ଦୁଇଟାକୁ ମିଶେଇଲା ବେଳେ କେତେ ହେଉଛି ନା 1। ତାହେଲେ 12ରୁ 1କୁ ଫେଡ଼ିଲେ ଉତ୍ତର ଆସିବ କେତେ ନା 11, ଯାହାକି 11 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଭଳିଆ ନିୟମ ପକେଇକି ଆମେ ବାହାର କରିପାରିବା। ତାପରେ ଦେଖିବା ଏଇ ସଂଖ୍ୟାଟା 13 ଦ୍ୱାରା କ୍ୱେଶ୍ଚନ କରିବା। ଏଠି ଗୋଟେ ଦେଲା ସଂଖ୍ୟା, କ୍ୱେଶ୍ଚନ 8 ଦେଲା, ନିମ୍ନଲିଖିତ କେଉଁ ସଂଖ୍ୟାଟି 44 ଦ୍ୱାରା ବିଭାଜ୍ୟ? ତାହେଲେ ବର୍ତ୍ତମାନ କ'ଣ କରିବା ନା ସବୁକୁ ଆମେ 44 ଦ୍ୱାରା ବର୍ତ୍ତମାନ ଭାଗ କରିବା। ଭାଗ କରି ତ କାଢ଼ିଲା ବେଳକୁ ଆମ ଟାଇମ୍ ସରିଯାଇଥିବ, ଆମେ 100ଟା କ୍ୱେଶ୍ଚନକୁ ଆଟେଣ୍ଡ ବି କରିପାରିବାନି। ତାହେଲେ କ'ଣ କରିବା ନା ତାକୁ କିଛି ଫର୍ମୁଲା ପକେଇବା। ଫର୍ମୁଲା କ'ଣ ପକେଇବା ନା 44ଟାକୁ ଆମେ 2 ଭାଗରେ ଭାଗ କରିବା, ଯାହା 4 ଦ୍ୱାରା ଭାଗ ହେଇପାରିବ, 11 ଦ୍ୱାରା ଭାଗ ହେଇପାରିବ, କାରଣ 11 ଚଉ 44। ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାଟା 4 ଦ୍ୱାରା ଆଉ 11 ଦ୍ୱାରା ଭାଗ ହେଉଛି, ତାହେଲେ ସେ ସଂଖ୍ୟାଟା 44 ଦ୍ୱାରା ଭାଗ ହେବ ନା ନାହିଁ? ତାହେଲେ ଦେଖିବା ଏଇ ସଂଖ୍ୟାମାନଙ୍କୁ 4 ଦ୍ୱାରା ବିଭାଜ୍ୟ ସୂତ୍ର ପକେଇବା, ତାପରେ 11 ଦ୍ୱାରା ବିଭାଜ୍ୟ ସୂତ୍ର ପକେଇବା। 4 ଦ୍ୱାରା ସୂତ୍ର ପକେଇଲେ ଏଇଟା ଆସୁଛି କେତେ ନା 34। 34 ଭିତରେ 4 କେ ପୁଣି 34 ନାହିଁ, 4 7 28, 4 8 32, ଇଏ ହଉନି କଟିଗଲା। 4 7 28, ଇଏ ଅଛି, 4 4 16, ଇଏ କଟିଯିବ, 4 ଦୁଣେ 8, ଇଏ ଅଛି। ତାହେଲେ ଦୁଇଟା ଅପସନ୍ କଟିଗଲା। କେତେଟା ଅପସନ୍ କଟିଗଲା ନା ଇଏ କଟିଗଲା, ଇଏ କଟିଗଲା, ଆଉ ରହିଲା କିଏ ନା ଏଇ ଦୁଇଟା ରହିଲା। ଏଇ ଦୁଇଟା ବର୍ତ୍ତମାନ 4 ଦ୍ୱାରା କଟିଗଲା, ଆଉ ରହିଲା କିଏ ନା 11 ଦ୍ୱାରା। ତାହେଲେ ଏଇ ଦୁଇଟାକୁ 11 ଦ୍ୱାରା ପରୀକ୍ଷା କରିବା। 11 ଦ୍ୱାରାର ସୂତ୍ର କ'ଣ କହିଥିଲା ନା ଅଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟି ଯୁଗ୍ମ ସ୍ଥାନୀୟମାନଙ୍କର ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ ଯଦି 11 କିମ୍ବା 0 ହୁଏ। ତାହେଲେ ଏଠି ଅଯୁଗ୍ମ ସ୍ଥାନରେ କିଏ ଅଛି ନା 8 ପ୍ଲସ୍, ତାପରେ ଅଛି କିଏ ନା 3 ଅଛି, କାରଣ 1 2 3, 3 ନମ୍ବର ଜାଗାରେ ଅଛି 3, ତାପରେ 5, 1 2 3 4 5 ନମ୍ବର ଜାଗାରେ ଅଛି 8। ଏ ସବୁକୁ ମିଶାଇଲେ କେତେ ହେଉଛି ନା 8 8 16, 17 18 19, ତାକୁ ମିଶାଇଲା ବେଳେ ଆସୁଛି 19। ତାପରେ ଦେଖିବା ଯୁଗ୍ମ ସ୍ଥାନରେ କିଏ କିଏ ଅଛି ନା 2 ଅଛି ଆଉ ଗୋଟେ 6 ଅଛି, ତାହେଲେ 2 ଯୁକ୍ତ 6 କେତେ ହେବ? 6 2 8। 19ରୁ 8କୁ ଫେଡ଼ିଲେ କେତେ ଆସୁଛି ନା 11। ଏଇଟା 11 ଦ୍ୱାରା ବିଭାଜ୍ୟ ହେଇପାରିବ, ଏଇଟା 4 ଦ୍ୱାରା ବି ବିଭାଜ୍ୟ ହେଉଛି, 11 ଦ୍ୱାରା ବି ବିଭାଜ୍ୟ ହେଉଛି, ତାର ଅର୍ଥ ଏଇଟା 44 ଦ୍ୱାରା ବି ବିଭାଜ୍ୟ ହେବ। ଏଇଟାକୁ ମିଶେଇକି ଦେଖିବା କେତେ ଆସୁଛି ନା ଏକ ଘରେ ଅଛି 8, ତାପରେ ତୃତୀୟ ଘରେ ଅଛି 2, ପଞ୍ଚମ ଘରେ ଅଛି 8। ଏଟା ମିଶିଲେ କେତେ ହେଉଛି? 8 8 16, 17 18, ଦ୍ୱିତୀୟ ଘରେ ଅଛି 0, ଚତୁର୍ଥ ଘରେ ଅଛି 6, ତାହେଲେ ମିଶେଇଲା ବେଳକୁ ହେଉଛି 6। ତାହେଲେ ଏ ଦୁଇଟାକୁ ଫେଡ଼ିଲେ କେବେ ହେଲେ ଆସିବ 12। ତାହେଲେ ଏଟା ତ 11 ଦ୍ୱାରା ବିଭାଜ୍ୟ ହେଇପାରୁନି। ତାହେଲେ ଇଏ ହେଲା ଅପସନ୍ ସି ହେଲା କରେକ୍ଟ ଆନ୍ସର। ଏଟା ସେଇ ସେମ୍ କ୍ୱେଶ୍ଚନ୍ ଦେଇଛି 9 ନମ୍ବର, କହୁଛି 4 ଦ୍ୱାରା ବିଭାଜ୍ୟ। ଆମେ ଦେଖିଥିବା 10 ଘରେ କିଏ ଅଛି, ଇଏ ଅଛି, ଇଏ ଅଛି, ଇଏ ଅଛି, ଇଏ ଅଛି, 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ତାହେଲେ 34ଟା ହବନି, 36, 4 32, 4 9 36, ଏଟା ହେଇପାରୁଛି, ଏଟା ତ ହବନି, ଏଟା ବି ହବନି, ତାହେଲେ ରହିଲା ଏଇଟା। ତାପରେ ଏଇ ସଂଖ୍ୟାଟି ଦେଲା 10 ନମ୍ବର କ୍ୱେଶ୍ଚନ ଦେଲା 2 3 4 5 6 0 0 8 ନିମ୍ନଲିଖିତ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତାହେଲେ ଏଇ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ହେଇପାରିବ ନା ଏଠି ଦେଇଛି 3 4 8 ଦେଇଛି, ଆମେ ସେଇଟାକୁ ଆପ୍ଲାଏ କରିବା, 2 ଆଉ ଆପ୍ଲାଏ କରିବାନି। 3 ଦ୍ୱାରା ବିଭାଜ୍ୟ ହେଲା କରିବା ପାଇଁ ଆମେ କ'ଣ କରିବା ନା ଏଟାକୁ ସବୁକୁ ମିଶେଇବା। ମିଶେଇଲେ କେତେ ହେଉଛି ନା 2 ଇଏ 3 3 2 5, 5 4 9, 9 5 14, 14 6 20, 8 28, 14 17 19, 19 4 23, 25 6 27 28। 3 ଦ୍ୱାରା ଏଟା ତ ଛିଡ଼ୁନି, 3 3 9 27, 3 10 30, ଏଟା ତ 3 ଦ୍ୱାରା ହଉନି। 4 ଦ୍ୱାରା ଦେଖିବା, 4 ଦ୍ୱାରା 2ଟା ଘର ନେଉଛେ, 0 ଆଉ 8, 0 8 ମାନେ ସେଇ 8, ଏଟା 4 ଦ୍ୱାରା ବି ଛିଡ଼ି ହେଉଛି। ତାପରେ ଆଉ ଗୋଟେ ସଂଖ୍ୟା ବଢ଼େଇକି ଦେଖିବା, କାରଣ 2ଟା 0 ଅଛି, ତାହେଲେ 0 0 8 ଯେ 8 ଦ୍ୱାରା ବି ବିଭାଜ୍ୟ ହେଇପାରୁଛି, ତାହେଲେ ଇଏ ଉଭୟ 4 ଆଉ 8 ଦ୍ୱାରା ବିଭାଜ୍ୟ ହେବ। ତାପରେ ଏଠି ଦେଲା ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ କେତେ ହେବ? ତାହେଲେ ଏଇଟାକୁ ଯୋଗଫଳ କାଢ଼ିବା ପାଇଁ ହେଲେ ଆମକୁ ଲେଖିବାକୁ ପଡ଼ିବ 1 2 3 4 5 6 7 8 9 10, ସବୁକୁ ମିଶେଇବା। ମିଶେଇଲା ପରେ କେତେ ଆସିବ ତାପରେ ହିସାବ କରିବା। ତାହେଲେ ଏଇଟାକୁ ମିଶେଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମନେକର ଏଠି 9 ଅଛି, 9ରୁ 10 9କୁ 1 ପାଖକୁ ନେଇଯିବା, କାରଣ 9 1 10, 8କୁ 2 ପାଖକୁ ନେଇଯିବା, ଇଏ ଗୋଟେ ହେବ 10, 7କୁ 3 ପାଖକୁ ନେଇଯିବା, ଇଏ ଗୋଟେ 10, 4କୁ 6 ପାଖକୁ ନେଇଯିବା, ଆଉ ରହିଲା 5। ତାହେଲେ କେତେଟା 10 ହେଲା? 1 2ଟା 3ଟା 4ଟା 5ଟା 10 ମାନେ 50, ଆଉ ଏଠି ଗୋଟେ 5 ବଳିଲା, କେତେ ହେଲା ନା 55। ତାହେଲେ 1ରୁ 10 ଭିତରେ ଯଦି ମୁଁ ମିଶେଇବି ଗଣନ ସଂଖ୍ୟାକୁ, ତାହେଲେ ଉତ୍ତର କେତେ ଆସିବ ନା 55। ଏଇଟା ହେଲା ଗୋଟେ ଧାରା, ଏମିତି ମାନୁଆଲି ଲେଖିକି କରିପାରିବା। ଆଉ ଗୋଟେ ଦେଇଛି କ'ଣ ନା ସୂତ୍ର ପକେଇବା। କେତେଟା ଗଣନ ସଂଖ୍ୟା ନେଇଥିଲେ ନା 10ଟି, 10 ଗୁଣନ 10 ପରେ ପରବର୍ତ୍ତୀ ସଂଖ୍ୟା କିଏ ନା 11, ଲେଖ ବିଭକ୍ତ 2। ତାହେଲେ 2ର ଯେତେବେଳେ 10ଟା କାଟିବେ ତାହେଲେ କେତେ ଆସିବ ନା 5, ତାହେଲେ 11 ପଞ୍ଚା 55। ତାହେଲେ ଏଇଟା ହେଉଛି ସହଜ ଉପାୟ। ଏଥିରେ ହେଉଛି ସୂତ୍ର ହେଉଛି n into n plus 1 by 2। ତାର ଅର୍ଥ ଯେତେଟା ସଂଖ୍ୟା ଦେଇଥିବ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିକି ଯଦି 2 ଦ୍ୱାରା ହରିଦେବା ତାହେଲେ ଆମେ ଉତ୍ତର ପାଇପାରିବା। ଯଦି ମନେକର କହିଲା 1ରୁ 100 ମଧ୍ୟରେ ସଂଖ୍ୟା ଲେଖିବା ପାଇଁ, ତ ଆମେ ଏମିତି ଗୋଟେ ଗୋଟେ କରି ସବୁ ଲେଖିକି ତାକୁ ମିଶାଇ ପାରିବାନି, ଟାଇମ୍ ଯିବ। ତେଣୁ କ'ଣ କରିବା ନା ସୂତ୍ର ପକେଇଦେବା। ସୂତ୍ର ପକେଇଲେ କ'ଣ ହେବ ନା 100 ଗୁଣନ 101 ବିଭକ୍ତ 2, 2ରେ ଏଇଟା କାଟିଲେ 50, ତାପରେ 50ର 101 ଗୁଣିଲେ ଯାହା ଆସିବ ସେଇଟା ହେବ ଉତ୍ତର। ଯଦି ଆପଣମାନଙ୍କୁ ମୋର ନବୋଦୟ କ୍ଲାସଟି ଭଲ ଲାଗୁଛି ତାହେଲେ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଡେଲି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ନବୋଦୟ ଏକ୍ଜାମ୍ ପାଇଁ, କନସେପ୍ଟ ସହ କିଛି ଉଦାହରଣ ବୁଝେଇବା, ତାପରେ ପ୍ରାକ୍ଟିସ୍ କରିବା। ଏଇ ଭିଡ଼ିଓରେ ଆମେ ଦେଖିଲେ କନସେପ୍ଟ, ତାପରେ ଆମେ କ'ଣ କରିବା, ନୂଆ ନୂଆ କ୍ୱେଶ୍ଚନ୍ ସେଟ୍ ସବୁ ନେଇକି ଆସିକି ତାକୁ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ୍ ସବୁ ଅଛି, ତାକୁ ପ୍ରାକ୍ଟିସ୍ କରିବା। ଶେଷରେ thank you ସମସ୍ତଙ୍କୁ।